ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଓଡ଼ିଆ ଚ୍ୟାନେଲରେ, ଯାହାର କି ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା। ତ ମଧୁସ୍ମିତା ଆପଣମାନଙ୍କୁ ଟିକେ ନୂଆ ଲୁକ୍ରେ ଏବେ ଦେଖାଯାଉଛି, କାହିଁକିନା ମୁଁ ଏବେ ଜଷ୍ଟ ଗୋଟେ ରଜ ପାଇଁ ଗୋଟେ ଛୋଟ ସଜବାଜଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଗୋଟେ ଭିଡ଼ିଓ ବନାଉଥିଲି। ତ ଟିକେ ସେଥିପାଇଁ ସଜବାଜ ହେଇଛି, ପିନ୍ଧିଛି, ଶାଢ଼ୀ ପିନ୍ଧିଛି। ଏଇଟା ହେଉଛି ମୋର କମ୍ପ୍ଲିଟ୍ ଲୁକ୍। ଆଉ ସେଇ ଭିଡ଼ିଓଟା ଏଇ ଭିଡ଼ିଓ ପୂର୍ବରୁ ପଳେଇଥିବ, ତ ଆପଣମାନେ ସେଇ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, କେମିତିଆ ଗୋଟେ ସୁନ୍ଦର ମେକଅପ୍ ଲୁକ୍ଟେ ମୁଁ କ୍ରିଏଟ୍ କରିଛି। ଏଇଟା ହେଉଛି ମୋର ମେକଅପ୍ ଲୁକ୍। ଆଉ I ମେକଅପ୍ଟା ମୁଁ ଏମିତିଆ କରିଛି, ଗୋଲ୍ଡ ଆଉ ରେଡ୍ କମ୍ବିନେସନ୍ ରଖିଛି, କାହିଁକିନା ଏଇଟା ମୋର ପିଙ୍କ ଆଉ ଗୋଲ୍ଡର କମ୍ବିନେସନ୍ ଥିଲା। ହାତରେ ଚୁଡ଼ି ମଧ୍ୟ ପିନ୍ଧିଛି। ତ ଏଇଟା ସାବିତ୍ରୀ ଅମାବାସ୍ୟାର ଚୁଡ଼ିଟା ମୁଁ କାଢ଼ି ପାରିବିନି, ତ ସେଥିପାଇଁ ଚୁଡ଼ିଟାକୁ କାଢ଼ିନି। ଆଉ ବାସ୍ ଏତିକି ମୁଁ ଏବେ ଭିଡ଼ିଓ ମାନେ ବସିକି ବନଉଥିଲି। ଟାଇମ୍ ଆପଣମାନେ ବିଶ୍ୱାସ କରିବେନି, ଟାଇମ୍ ହେଲାଣି 5:30। ଏଇଟା 10 ମିନିଟ୍ସ ଫାଷ୍ଟ ଅଛି। ତ ବହୁତ ମାନେ ବହୁତ ଟାଇମ୍ରୁ ମୁଁ ଭିଡ଼ିଓ ବସିକି ବନଉଥିଲି ଆଉ ଇଚ୍ଛା ଥିଲା କି କାଲି ହିଁ ବନେଇବା ପାଇଁ, ବଟ୍ ମୋର ମାନେ ଦେହଟା ବହୁତ ଖରାପ ହେଇଯାଇଥିଲା, ଥଣ୍ଡା ବହୁତ ଜୋରରେ ହେଇଯାଇଛି ଆଉ ତା ଥ୍ରୋରୁ କଫ ବି ବହୁତ ଅଛି। ଡ୍ରାଇ ଯେମିତି କଫ ହେଇଗଲେ କାଶ ହୁଏ, ସେମିତିଆ କାଶ ହେଉଛି। ତ ଏମିତିଆ ହିଁ 3-4 ଦିନ ହେଲା ମୁଁ କିଛି ବି ବ୍ଲଗ୍ ସବୁ କିଛି ବନେଇ ପାରୁନଥିଲି। ସ୍କିନ୍ ମୋର ବହୁତ ଡ୍ରାଏ ହେଇଯାଇଛି ଆଜିକାଲି, ଆଉ ଏଇଠି ଡ୍ରାଏ ଟିକେ ପ୍ୟାଚେସ୍ ବି ହେଇଯାଇଛି। ତ ବାହାରର କ୍ଲାଇମେଟ୍ ଆପଣମାନେ ଜାଣିଥିବେ କି କର୍ଣ୍ଣାଟକ, କେରଳ, ଗୁଜୁରାଟ ଏସବୁ ଆଲର୍ଟରେ ଥିଲା, ବଟ୍ ଫାଇନାଲି ଟିକେ ଦୁର୍ବଳ ହେଇଯାଇଛି ଏବେ। ପବନ ବହୁତ, ମାନେ 3 ଦିନ ହେଲା ଏମିତିଆ ସାଉଣ୍ଡରେ ପବନ ହଉଥିଲା ନା, ମୁଁ ମାନେ ଶୁଣୁନଥିଲି। ମୋର ଫାଇଲିନ୍ର ୟାଦ ଆସିଯାଉଥିଲା। 2013ରେ ଯୋଉ ଫାଇଲିନ୍ ହେଇଥିଲା, ସେଇ ଟାଇମ୍ରେ ଏମିତିଆ ପବନର ସାଉଣ୍ଡ ହଉଥିଲା। ତାପରେ ତ ମୁଁ ବିଲକୁଲ ଶୁଣି ନଥିଲି। ଆଉ ଆଜି ମାନେ 3 ଦିନ ହେଲାଣି ଲଗାତାର ଏମିତି ସାଉଣ୍ଡ ଶୁଣାଉଛି। ଏଇ ବାହାରଟା ପୁରା ଆପଣମାନେ ଦେଖିପାରୁଛନ୍ତି, ପୁରା ଖୋଲା ଏରିଆଟା, ସେଥିପାଇଁ ବୋଲି ଆହୁରି ବହୁତ ମାନେ ପବନ ହଉଥିଲା। ଏବେ ବି ପବନ ହଉଛି, ବଟ୍ ଏତେ ବି ନାହିଁ, ଚଳିବ। ଗରମ ବିଲକୁଲ ବି ନାହିଁ। 3 ଦିନ ହେଲାଣି ବହୁତ ଥଣ୍ଡା ଥଣ୍ଡା ଫିଲ୍ ହଉଛି। ଆଉ ତ ଚାଲନ୍ତୁ, ଆଜି ଗୋଟେ ବହୁତ ଗୋଟେ ଛୋଟ ସରପ୍ରାଇଜଟା ଆମେ ପ୍ଲାନ୍ କରୁଛୁ କାଲି ପାଇଁ। କାଲିଠୁ ତ ରଜ ଷ୍ଟାର୍ଟ ହଉଛି, ପହିଲି ରଜ। ତ ପହିଲି ରଜ ଆଗରୁ ଏଇ ଭିଡ଼ିଓଟାକୁ ମୋତେ ଏଡିଟ୍ କରିକି ପୋଷ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଯଦି ରଜ ପରେ ପୋଷ୍ଟ କରିବି ତ ଆପଣମାନଙ୍କ ସହିତ ସେୟାର କରିବା କିଛି ବି ଲାଭ ହେବନି। ତ ଚାଲନ୍ତୁ, ବେଶୀ ଆଉ ଗପିବିନି, କାହିଁକିନା ବହୁତ ସାରା କାମ ପଡ଼ିଛି। ବେଡ୍ର ଯଦି ମୁଁ ହାଲତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବିଶ୍ୱାସ କରିବେନି, କାହିଁକିନା ମଧୁସ୍ମିତାର ଘର ବି ଏମିତି ବେଳେବେଳେ ହେଇଯାଏ। ତ ଜଷ୍ଟ ଇଗ୍ନୋର କରନ୍ତୁ, କାହିଁକିନା ମେକଅପ୍ ଯେତେବେଳେ ଭିଡ଼ିଓ ସୁଟିଂରେ ବସିଯାଏ ତ ସବୁ ଏମିତିଆ ଥାଏ। ଆଉ ଏଇଠି ଆଞ୍ଜେଲର କିଛି ତାର ଡ୍ରେସ୍ ପଡ଼ିଛି, ଲାପଟପ୍ ପଡ଼ିଛି, ମୋର ଏଠି ଟ୍ରାଇପୋଡ୍ ଅଛି। ବେଡ୍ର ହାଲତ ଆପଣମାନେ ଦେଖୁଛନ୍ତି, କାହିଁକିନା ଆଞ୍ଜେଲକୁ ଶୋଇଲା ବେଳେ ମୁଁ ଟିକେ ବ୍ଲାଙ୍କେଟଟା ଓଢ଼ିକି ଶୋଇଥିଲି, ସେଥିପାଇଁ ସେଇଟା ବି ପଡ଼ିଛି। ଏସବୁ ପଡ଼ିଛି, ମୋତେ ଏସବୁ ଏବେ କ୍ଲିନ୍ କରିବା ପାଇଁ ପଡ଼ିବ। ତା ପୂର୍ବରୁ ଟିକେ ଏଇ ମେକଅପ୍ଟାକୁ ଏବେ ରିମୁଭ୍ କରିବିନି, କାହିଁକିନା ବହୁତ କଷ୍ଟରେ ମୁଁ କରିଛି। ମିନିମମ୍ ତ 2 ଆୱାର୍ସ ଆକୁ ରଖିବି। ତ ଟିକେ ସଜବାଜଟାକୁ ଥାଉ। ଏବେ ମୁଁ ଟିକେ ଏଇ ନେକଲେସଟାକୁ ହିଁ ଚେଞ୍ଜ କରିବି, ଶାଢ଼ୀ ଚେଞ୍ଜ କରିଦେବି, ଡ୍ରେସ୍ ପିନ୍ଧୁଛି, ତାପରେ ଆପଣଙ୍କ ସହିତ କଥା ହଉଛି।
ତ ଡ୍ରେସ୍ ଆଉ ମେକଅପ୍କୁ ଚେଞ୍ଜ କରିବା ପରେ ମୁଁ ଆସିଯାଇଛି କିଚେନ୍ରେ, କାହିଁକିନା ମୋତେ ବନେଇବାର ଅଛି ଡିନର୍। ତ ଆଞ୍ଜେଲ ଏଇଠି ମୋତେ ଟିକେ ଡିଷ୍ଟର୍ବ କରୁଥିଲା, ତ ତାକୁ ଏଇଠି କାଉଣ୍ଟର ଉପରେ ରଖିଛି, କାହିଁକିନା ଏବେ ତ କିଛି ଗ୍ୟାସ୍ର ମାନେ ଗ୍ୟାସ୍ ଅନ୍ ନାହିଁ, ତ ସେଥିପାଇଁ ମୁଁ ତାକୁ ଟିକେ ଏଇଠି ରଖିଛି। ଆଉ ଗ୍ୟାସ୍ ଅନ୍ କଲା ମୋତେ ତାକୁ ତଳକୁ ଆଣିଦେବି। ବହୁତ ଜଣ ମୋର ଭଉଣୀ ମୋତେ ସଜେସନ୍ ଦେଇଥିଲେ କି ଆଞ୍ଜେଲକୁ ପାଖରେ ରଖନ୍ତୁନି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ଚିନ୍ତା କରୁଛନ୍ତି ଆଞ୍ଜେଲ ପାଇଁ, ମୋ ପାଇଁ। ତ ମୁଁ ବହୁତ ଆଭଏଡ଼ କରେ ବହୁତ, ଯେତେବେଳେ ଟିକେ ସେ କାନ୍ଦେ ବହୁତ ଯେତେବେଳେ ମୁଁ ଏକା ରହେ। ଏବେ ତ ଶାଶୁଘର ଲୋକ ଆସିଛନ୍ତି, ସେଥିପାଇଁ ବିଲକୁଲ ବି ଏଇ ଜିନିଷଟା ମୋର ଝାମେଲା ହେଉନି। ବଟ୍ ସିଏ ଯେତେବେଳେ ଏକଲା ରହେ, ସେ ବହୁତ କାନ୍ଦେ। ଆଉ ମାନେ ଯେଉଁ ଜିନିଷ ମୁଁ କରିବାକୁ ପସନ୍ଦ କରେ, ସିଏ ବି ସେଇ ଜିନିଷ କରିବାକୁ ପସନ୍ଦ କରେ। ତ ସେଥିପାଇଁ ବେଳେବେଳେ ତାକୁ ଟିକେ ରଖିନିଏ, ବଟ୍ ପାଖରେ ପୁରା ରଖେନି, ଟିକେ ଦୂରରେ ରଖେ, 2 ହାତ ଖଣ୍ଡେ ଦୂରରେ ରଖେ। ଫିର୍ ବି ଆପଣଙ୍କର ସଜେସନ୍ ମୋତେ ବହୁତ ଭଲ ଲାଗିଲା। ମୁଁ ଆଉ ନେକ୍ସଟ ଟାଇମ୍ଠୁ ଆଞ୍ଜେଲକୁ ଗ୍ୟାସ୍ ପାଖରେ ବସେଇବିନି। ଆଉ ଏଇଠି ଦେଖନ୍ତୁ, ଆଉ ଆଞ୍ଜେଲ ତଳେ ତାର ମାନେ ଯାହା ଭାଇ ଭଉଣୀମାନଙ୍କ ସହିତ ଖେଳୁଛି। ଆଉ ମୁଁ ଏଇଠି ମୋର ଡିନର୍ ବନାଉଛି। ଡିନର୍ ଆଜି ବନାଉଛି ଭାତ, ଡାଲି। ଡାଲି ଅଲରେଡ଼ି ସକାଳର ଅଛି, କାହିଁକିନା ସକାଳେ ଆମେ ଦୁଇଥର ପାଇଁ ହିଁ, ଲଞ୍ଚ ଆଉ ଡିନର୍ ପାଇଁ ହିଁ ଡାଲି କରିଦେଇଥିଲୁ, ସେଇଟା ଅଛି। ଆଉ ତା ସହିତ ପ୍ରେସର କୁକର୍ରେ ସାଇଡ଼୍ରେ ଭାତ ବସିଛି, ଜିରା ରାଇସ୍, ଆଉ ତା ସହିତ ଏଇ ମୁଁ ବନାଉଛି ବାଇଗଣ ଭଜା। ଏଇ ବାଇଗଣଟା ବହୁତ ମାନେ ନରମ ଥିଲା, ତ ସେଥିପାଇଁ ମୁଁ ଭାବିଲି କି ବାଇଗଣ ଭଜା ବନେଇବି। ଆଜି ଏକାଦଶୀ ଥିଲା ଆକ୍ଚୁଆଲି, ସେଥିପାଇଁ ଦିଦି ଆଉ ମା ଖାଇବେନି, ସେମାନେ 2 ଜଣ ଯାକ ଏକାଦଶୀ କରନ୍ତି। ତ ଆମେ ହିଁ ଯାହା 4 ଜଣ 5 ଜଣ ଅଛୁ ସେମାନେ ଖାଇବୁ। ତ ସେଥିପାଇଁ ଟିକେ ଅଳ୍ପ ଅଳ୍ପ କରିକି ମୁଁ ରୋଷେଇ କରୁଛି। ଆଉ ସରପ୍ରାଇଜ୍ଟି ମୁଁ ଆପଣଙ୍କ ସହିତ ସେୟାର କରିବି, ଯାହାକି ମୁଁ ଆପଣଙ୍କ ସହିତ ଟିକେ ପୂର୍ବରୁ କଥା ହେଇଥିଲି କି କ'ଣ ସରପ୍ରାଇଜ୍ଟା, ସେଇଟା ମୁଁ ପରେ ସେୟାର କରିବି। ତ ଏଇଠି ବାଇଗଣ ଭଜାରେ ମୁଁ ଖାଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ହଳଦୀ ଆଉ ଲୁଣ ଆଉ ଟିକେ ଗରମ ମସଲା, ଏତିକି ହିଁ ଆଡ଼୍ କରିଥିଲି। ଆଉ ବହୁତ ସିମ୍ପଲ୍ରେ ଏଇ ଯେଉଁ ଭଜାଟା ହୁଏ ନା, ପଖାଳ ଭାତ ସହିତ ଆକ୍ଚୁଆଲି ବହୁତ ଭଲ ଲାଗେ। ବଟ୍ ବାଇଗଣ ଯେତେବେଳେ ନରମ ହେଇଥାଏ, ବହୁତ ବଡ଼ ଟିକେ ବାଇଗଣ ହେଇଥାଏ, ମୋତେ ବହୁତ ପସନ୍ଦ ଏମିତିଆ ଖାଇଲେ। ତ ବାଇଗଣ ଭଜା ହେଇଗଲା। ଏବେ ମୁଁ କ'ଣ କଲି, ସେମ୍ ପ୍ୟାନ୍ରେ ହିଁ ଟିକେ ଆଉ ଟିକେ ତେଲ ନେଇ ନେଇଛି, କାହିଁକିନା ମୋତେ ବନେଇବାର ଅଛି ମଟର ଆଳୁର ତରକାରୀ। ତାପରେ ମୁଁ ଟିକେ ଜିରା ଆଡ଼୍ କରିଛି ଆଉ ସେଇଥିରେ ରସୁଣକୁ କୁଟିକିନା ଏଇଠି ଆଡ଼୍ କରିଛି। ମୁଁ I think ଟିକେ ମିସ୍ କରିଦେଲି ଦେଖେଇବା ପାଇଁ। ରସୁଣକୁ କୁଟିକି ଆଡ଼୍ କରିଛି, ତା ସହିତ ପିଆଜ ଆଉ ଟମାଟରକୁ ଏମିତି ଚପ୍ କରିକିନା ସେଇଥିରେ କଡ଼େଇରେ ପକାଇଦେଲି, ଯେମିତି ନର୍ମାଲ୍ ମସଲା ହୁଏ। ଏଇଠି ମୁଁ ମସଲା କିଛି ପିସିନି, ତ ନର୍ମାଲ୍ ହିଁ ବନାଉଛି, ତ ସେଥିପାଇଁ ପିଆଜ ଆଉ ଟମାଟରକୁ ଭଲସେ ଚପ୍ କରିନେଇଛି। ତାପରେ ମୁଁ କ'ଣ କଲି, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଏଇଠି ଆଡ଼୍ କରିଛି, କାହିଁକିନା ଚିକେନ୍ ମସଲାର ଯେଉଁ ଫ୍ଲେଭରଟା ବହୁତ ଭଲ ଲାଗେ। ତାପରେ ମସଲାକୁ ଭଲସେ ଟିକେ ଫ୍ରାଏ କରିକି ତାପରେ ମୁଁ ଏଇଠି ମଟର ଆଡ଼୍ କରିଦେଇଛି। ଆଉ ମୋ ପାଖରେ ଟିକେ ଆକ୍ଚୁଆଲି ସିଝା ଆଳୁ ଥିଲା, ସେଇଟାକୁ ମୁଁ ଆଡ଼୍ କରିଦେଇଛି। ତ ଏଇଠି ଦେଖୁଛନ୍ତି, ଛୁଆମାନେ ମୋତେ ଆସିକି ଟିକେ ଡିଷ୍ଟର୍ବ କରୁଛନ୍ତି। ଆଉ ଆଞ୍ଜେଲକୁ କ'ଣ ନାହିଁ କ'ଣ ଜରୁରତ ହେଇଥାଏ ହିଁ ହେଇଥାଏ। ସେ ମୋତେ କେବେ ବି ଏକଲା ଛାଡ଼େନି। ମୁଁ ବି ଚାହୁଁଛି, ସେ ଏତେ ଆଡ଼ିକ୍ଟେଡ଼ ହେଇଗଲାଣି ମୋ ପ୍ରତି, ମାନେ ମୋତେ 2 ମିନିଟ୍ ନ ଦେଖିଲେ ସେ ବହୁତ ମାନେ ବିକଳ ହେଇକି କାନ୍ଦେ ବେଳେବେଳେ। ତ ସେଇ ଅଭ୍ୟାସଟାକୁ ମୁଁ ଏବେ ଟିକେ ତାକୁ ଛଡ଼ାଇବା ପାଇଁ ଚାହୁଁଛି, କାହିଁକିନା ଛୁଆମାନେ ଯଦି ଏତେ ଏଡ଼ିକ୍ଟେଡ଼ ହେଇଥିବେ ତ ସ୍କୁଲ ଯିବା ପାଇଁ ବି ସେ ମନା କରିବ। ବଟ୍ ଏମିତି ନାହିଁ, ବାହାରେ ଯଦି କିଏ ବୁଲିବା ପାଇଁ ଯାଉଛନ୍ତି ତ ଆରାମସେ ପଳାଉଛି, ଘରେ ଖାଲି ମା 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 ମା, ମମି ମମି, ମାମା ମାମା ଏମିତି ହେଇଥାଏ। ତ ବେଳେବେଳେ ବହୁତ ଇରିଟେଟ୍ ବି ଲାଗେ, କାହିଁକିନା ଯଦି ଗୋଟେ ଜିନିଷ ଆପଣମାନେ କରୁଛନ୍ତି ମନ ଧ୍ୟାନ ଦେଇକି, ତା ବ୍ୟାକଗ୍ରାଉଣ୍ଡରୁ ଯଦି ନଏଜ୍ ବାହାରିବ ତ ରାଗ ହିଁ ଲାଗିବ, ବେଳେବେଳେ ଲାଗେ। ବଟ୍ ସେ ତ ଛୁଆଟା, କ'ଣ କରିବି, ନିଜ ମନକୁ ହିଁ ବୁଝେଇକିନା ରହିବା ପାଇଁ ପଡ଼ୁଛି। ତ ଏଇଠି ତରକାରୀରେ ଟିକେ କଥା ହେଇଯିବା। ତରକାରୀ ମୁଁ ଏମିତି ନର୍ମାଲ୍ ହିଁ କରେ, ଯେମିତି ଦେଖେଇଲି, ପାଣି ଟିକେ ଆଡ଼୍ କରିଦେଇଛି, ଲୁଣ ଟିକେ ଆଡ଼୍ କରିଦେଇଛି।
ତ ତରକାରୀ ଏବେ ଜଷ୍ଟ ବନେଇକି ଆସିଲି। ଆଉ ଯେମିତିକି ଦେଖିଲି, ସିମ୍ପଲ୍ ତରକାରୀ ଥିଲା, କାହିଁକିନା ଆମେ କାଲି ଯାଉଛୁ ମହୀଶୂର ଆଉ ସଡନଲି ପ୍ଲାନ୍ ହେଲା। ସୋ ସେଥିପାଇଁ କହିଥିଲି କି କିଛି ଗୋଟେ ସରପ୍ରାଇଜ ଆମେ ପ୍ଲାନ୍ କରୁଛୁ, ତ ମୁଁ ପରେ କହିବି। ସଡନଲି ପ୍ଲାନ୍ ହେଲା, କାଲି ରାତିରେ ହିଁ ଆମେ 12:30ରେ I think hotel book କଲୁ, କାହିଁକିନା ସେଇଠି ଗୋଟେ ଦିନ ରହିକି ଆସିବୁ। ଆଉ ସମସ୍ତେ ଯାଉଛୁ, କାର୍ ନେଇକି ହିଁ ପଳଉଛୁ। ଭାଇ ଯିବନି, କାହିଁକିନା ତା ଅଫିସ୍ ଅଛି। ତ ଦୀପୁ ଯାଉଛି ଆଉ ଶାଶୁ, ମୋ ଅପା, ତାଙ୍କ ଦି ପିଲା, ଆମେ ତିନି ଜଣ ଏତିକି କାରରେ ପଳେଇବୁ, ଜାଗା ହେଇଯିବ ବି। ତ ସେଥିପାଇଁ ସମସ୍ତଙ୍କର ସବୁ ପ୍ରିପାରେସନ୍ ଏବେ ଚାଲିଛି, ପ୍ୟାକିଂ ସବୁ ଚାଲିଛି। ଆଉ ମୁଁ ମେକଅପ୍ ବିଲକୁଲ ବି ରିମୁଭ୍ କରିନି ଆଉ ଇୟରିଙ୍ଗସ୍ କାଢ଼ିଦେଲି, କାହିଁକିନା ବହୁତ ହେଭି ଲାଗୁଥିଲା, ମୁଁ ବିଲକୁଲ ବି ପିନ୍ଧି ପାରିନି। ଆପଣମାନେ ଦେଖିପାରୁଛନ୍ତି, ମୋର ଏଇଟା ବିଲକୁଲ ବି କିଛି ନାହିଁ, ଯେଉଁ ବଉଳି କୁହନ୍ତି। ତ ମୁଁ ହେଭି ଇୟରିଙ୍ଗସ୍ କେବେ ବି ପିନ୍ଧି ପାରେନି। ଯଦି ବି ପିନ୍ଧେ ଘଣ୍ଟେ 2 ଘଣ୍ଟା ପାଇଁ, ତାଠୁ ତ ବେଶୀ ମୁଁ ପିନ୍ଧି ପାରେନି, ବହୁତ ମୋ କାନ ପେଇନ୍ ହୁଏ। ତ ମୁଁ ବି ଟିକେ ଟିକେ କ'ଣ କିଛି ପ୍ୟାକିଂ କରିଦେଇଛି। ଏପଟେ ରୋଷେଇ କରୁଥିଲି, ମାନେ ରୋଷେଇର ଟିକେ ଯୋଉ ପିଆଜଟା ଭାଜି, ତାର 10 ମିନିଟ୍ କାଢ଼ିକି ଆସିକି ମୁଁ ଏଇଠି ସବୁ ପ୍ୟାକିଂ ଫ୍ୟାକିଂ କରିକି ରଖିଥିଲି। ଆଉ ଯେମିତି ଦେଖିଲି, ଖଟା ଏବେ ଯାଇ ସାଇଜ୍ ହେଇନି। ଏଇଠି ମୋର ପ୍ୟାକିଂ ସବୁ ସାମାନ ଅଛି। ଆଉ ମେକଅପ୍ ଭିଡ଼ିଓଟାକୁ ଆଜି ମୁଁ ଯେମିତି ବି ରାତିରେ ଏଡିଟ୍ କରିକି ଶୋଇବାକୁ ପଡ଼ିବ, କାହିଁକିନା କାଲି ଯଦି ମୁଁ ସିଡ୍ୟୁଲ୍ କରିବି ତ କାଲି ସେଇଟା ପବ୍ଲିଶ ହେବ। ମୁଁ ଲାପଟପ୍ ନେଇକି ଯିବିନି, କାହିଁକିନା ଗୋଟେ ଦିନର କଥା, ପୁଣି ଲାପଟପ୍ ନେଲେ ତା ଉପରେ ହିଁ ନଜରଟା ପଡ଼ିବ, କୁଆଡ଼େ ବି ଛାଡ଼ିକି ମୁଁ ଯାଇପାରିବିନି। ସେଥିପାଇଁ ଲାପଟପ୍ କିଛି ବି ନେଇକି ଯିବିନି। ହିନ୍ଦୀ ବ୍ଲଗ୍ର ବି ଗୋଟେ ଭିଡ଼ିଓ ଏଡିଟ୍ କରିବାର ଥିଲା। ଯଦି ହେବ ଆଜି ରାତିରେ ବସିକିନା ଦୁଇଟା ଯାକ କରିଦେବି, ନହେଲେ ଖାଲି ମେକଅପ୍ ଭିଡ଼ିଓଟାକୁ ଏଡିଟ୍ କରିଦେବି, ତାପରେ ତାକୁ ସିଡ୍ୟୁଲ୍ ବନେଇକି ପଳେଇବି। ଏଇଟା ୟୁଟ୍ୟୁବର ଗୋଟେ ଭଲ ଫେସିଲିଟିଟେ। ଯଦି ଆପଣ ସିଡ୍ୟୁଲ୍ କରିଦିଅନ୍ତି ନା ଭିଡ଼ିଓ, ତାହେଲେ ସେ ଟାଇମଲି ପୁରା ପଳାଏ। ତ ବହୁତ ଭଲ ଗୋଟେ ଫିଚରଟେ। ତ ଚାଲନ୍ତୁ, ଆଞ୍ଜେଲର ଖିଆପିଆ ସବୁ ସରିଗଲା। ଆଉ 3 ଦିନ ହେଲା ମୋର ଟେନସନ୍ ଏଇଟା ଥିଲା କି ଆଞ୍ଜେଲ ବିଲକୁଲ ବି ଖାଉନଥିଲା। କ'ଣ ହେଇଥିଲା କେଜାଣି ତାର, କି ପେଟ ଗଡ଼ବଡ଼ ଥିଲା କି କ'ଣ ଥିଲା, ବିଲକୁଲ ବି ମୁଁ ଜାଣିନି। ଖାଉନଥିଲା କିଛି ନାହିଁ। ତ ସେଥିପାଇଁ ବୁଲେଇ ବୁଲେଇ ବାହାରେ ସାଇକେଲ ଜଣଙ୍କର, ସେ ଆମ ଫ୍ରଣ୍ଟ ଘରର ଗୋଟେ ଛୋଟ ଛୁଆ ଅଛି, ତାର ଗୋଟେ ସାଇକେଲ ଥିଲା। ତ ନିଜ ସାଇକେଲରେ ବସିବନି, ପର ସାଇକେଲରେ ବସିବ, ତାର ଗୋଟେ ଖରାପ ଅଭ୍ୟାସ। ତ ସେଇ ସାଇକେଲରେ ଟିକେ ଟିକେ ବୁଲି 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 ଅପା ଆଉ ମୁଁ ବହୁତ ମାନେ କଷ୍ଟ କରିକି ଲଞ୍ଚ ଖୁଆଇଲୁ। ତାପରେ ସନ୍ଧ୍ୟାବେଳେ ଯୋଉ ସ୍ନାକ୍ସ ଥିଲା ସେଇଟା ବି ଖୁଆଇଲୁ। ଏବେ ରାତିର ଡିନର ଫାଇନାଲି କମ୍ପ୍ଲିଟ୍ ହେଇଗଲା। ରାତିରେ ଶୋଇଲା ବେଳେ ସେ ଯାହା କ୍ଷୀର ପିଇବ, ବାସ୍ ଏତିକି। ତ ଚାଲନ୍ତୁ, ମୁଁ ଆଉ ବେଶୀ ଗପିବିନି, କାହିଁକିନା ଡିନର ପରେ ହଜବେଣ୍ଡ ଶୋଇପଡ଼ିବେ ଆଉ ମୁଁ କିଛି ବି କରିପାରିବିନି। ସେଥିପାଇଁ ଏବେ ଚାଲନ୍ତୁ ଜଲ୍ଦି ସେ ମୁଁ ଟିକେ ରଖାରଖି କରିଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଆପଣମାନେ ଯେମିତି ଦେଖିଲେ କି ସବୁ କାମ ସରେଇଦେଲି ମୁଁ, ଆଉ ଯାହା ବି ପ୍ୟାକିଂ କରିବାର ଥିଲା ସେଇଟା ସବୁ ପ୍ୟାକିଂ କରିଦେଲି। ବହୁତ କିଛି ମୁଁ ନେଇନଥିଲି, କାହିଁକି ନା ଗୋଟେ ଦିନର କଥା, କାଲି ଯାହା ପିନ୍ଧିକି ଯିବୁ ଆଉ ଗୋଟେ ମାନେ ନେକ୍ସଟ ଡେର ପିନ୍ଧା ପିନ୍ଧି ଯାହା ଦରକାର ସେଇଟା ହିଁ ନେଇକି ଯିବୁ। ଆଞ୍ଜେଲର ଟିକେ ମୋତେ ରଖିବାର ଥିଲା, କାହିଁକି ନା ସିଏ ତ ଛୁଆଟା, ତା ପାଇଁ ଦୁଇରୁ ତିନି ହଳ ନେବାକୁ ପଡ଼ିବ। ତ ସେଥିପାଇଁ ଆଞ୍ଜେଲର ସବୁ କିଛି ଡ୍ରେସ୍ ଥିଲା, ତାକୁ ରଖିଦେଲି। ଫେସ୍ ଭଲସେ କ୍ଲିନ୍ କରିଦେଇଛି, ଫେସ୍ ୱାଶ୍ କରିଦେଲି, ବଟ୍ ମଇଶ୍ଚରାଇଜର କିଛି ଲଗେଇନି, ଶୋଇଲା ବେଳେ ଲଗେଇବି। ଆଉ ଭାବୁଛି ଯେଉଁ ମେକଅପ୍ ଭିଡ଼ିଓଟାକୁ କରିଥିଲି ତାକୁ ଭଲସେ ଟିକେ ଭଏସ୍ ଓଭର କରିକିନା ଏଡ଼ିଟ୍ କରିକି ରଖିଦେବି, ତ କାଲି ମୁଁ ସକାଳୁ ସକାଳୁ ପୋଷ୍ଟ କରିପାରିବି ତାକୁ। ଲାପଟପ୍ ତ ନେବିନି। ତ ଏମିତିଆ ଭାବୁଛି, ବହୁତ ଏକ୍ସାଇଟେଡ୍ ଅଛି ଯିବା ପାଇଁ, କାହିଁକିନା ମହୀଶୂର ମୁଁ ଅଲରେଡ଼ି ଦୁଇଥର ଯାଇସାରିଛି। ଫାଷ୍ଟରେ ଯେବେ ବାହାରିକି ଆସିଥିଲି, ଫାଷ୍ଟ ଟ୍ରିପ୍ ଥିଲା ଆମର ମହୀଶୂର, ବସ୍ରେ ଯାଇଥିଲୁ, ବସ୍ ବୁକ୍ କରିକି। ତାପରେ ନେକ୍ସଟ ଗାଡ଼ି ଆସିଲା ପରେ କାର୍ ଯେତେବେଳେ ଆମର କିଣା ହେଲା, ଆଞ୍ଜେଲକୁ ସେତେବେଳେ କରିବନ 6 ମାସ ଖଣ୍ଡେ ହେଇଥିଲା, 5ରୁ 6 ମାସ ହେଇଥିଲା। ସେତେବେଳେ ମୋ ଶ୍ୱଶୁର ବି ଆସିଥିଲେ। ତ ଶ୍ୱଶୁର, ଦୀପୁ, ମୁଁ ଆଉ ଆଞ୍ଜେଲ ଆଉ ହଜବେଣ୍ଡ ଯାଇଥିଲୁ। କାରକୁ ପୂଜା କରିବାର ଥିଲା। ସେଇଠି ଚାମୁଣ୍ଡେଶ୍ୱରୀ ମନ୍ଦିର ଅଛି, ତ ସେଇଠି ପୂଜା କରିବାର ଥିଲା, ସେଇଠିକୁ ଯାଇଥିଲୁ। ଏବେ ନେକ୍ସଟ ଯାଉଛି ଥାର୍ଡ ଟାଇମ୍, ବଟ୍ କେବେ ରହିନି, ମାନେ ଗୋଟେ ଦିନ ବି ରହିନୁ ଆମେ। ତ ଏଇଥରକ ପ୍ଲାନିଂ ଥିଲା, କାହିଁକିନା ଛୁଆମାନେ ବି ଅଛନ୍ତି, ଛୁଆମାନଙ୍କର ଟିକେ ଫ୍ଲେକ୍ସିବିଲିଟି ରହିବା ଦରକାର ହିଁ ଦରକାର। ତ ସେଥିପାଇଁ ଖରା ବି ହଉଥିବ, ବଟ୍ ଏବେ ତ କ୍ଲାଇମେଟ୍ ଠିକ୍ ଅଛି, ଜଣା ନାହିଁ ସେଇଠିକାର କେମିତି କ'ଣ କ୍ଲାଇମେଟ୍ ଥିବ। ତ ସେଥିପାଇଁ ଗୋଟେ ଦିନ ଆମେ ରେଷ୍ଟ ନେବା ପାଇଁ ରହିଗଲୁ, ତ ଆସିବା ପାଇଁ ବି ଇଜି ହେବ। ଆଉ ସବୁ ଡ୍ରାଇଭିଂ ହଜବେଣ୍ଡ ହିଁ କରିବେ, କାହିଁକିନା ମୁଁ ବି ଏତେ ଏକ୍ସପର୍ଟ ନାହିଁ କି ଡ୍ରାଇଭିଂ କରିକି ଆରାମସେ ପଳେଇବି କି ଡ୍ରାଇଭିଂ କରିପାରିବି। ଖାଲି ରୋଡ଼ରେ ଏମିତି ହେଲେ କରିପାରିବି, କିନ୍ତୁ ମହୀଶୂର ରୋଡ଼ଟା ବିଲକୁଲ ବି ଖାଲି ରହେନି, ସବୁବେଳେ ଜାମ୍ ହିଁ ରହେ ଆଉ ରାସ୍ତାରେ ବହୁତ ଟ୍ରାଫିକ୍ ବି ପଡ଼େ। କାଲି ଆପଣମାନଙ୍କ ସହିତ ପକ୍କା ସେୟାର କରିବି। କାଲିର ଯେଉଁ ଭ୍ଲଗ୍ଟା ହେବ, ବହୁତ ବଢ଼ିଆ ଭ୍ଲଗ୍ଟେ ହେବ। ଆଉ ଆପଣମାନେ ମୋ ସହିତ ଯଦି ରହିବେ, ମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିବେ, ତାହେଲେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ସ୍ପେଶାଲ କରି ମୁଁ ଯୁଆଡ଼େ ବି ଟ୍ରାଭେଲ୍ କରୁଛି, ଟ୍ରାଭେଲ୍ ରିଲେଟେଡ୍ ଯେଉଁ ବି ଜିନିଷ ଥାଏ ସେଇଟାକୁ ସେୟାର କରିବି। ଘର କରଣା ଯେଉଁ ବି ଜିନିଷ ଥାଏ ସେଇଟାକୁ ତ ନିଶ୍ଚୟ ସେୟାର କରିବି। ଏବେ ଟିକେ ମୁଁ ବିଜି ହେଇଯାଇଛି, କାହିଁକି ନା ମାନେ ଘର ଲୋକ ଆସିଛନ୍ତି, ତ ତାଙ୍କ ସହିତ ଟିକେ ଟାଇମ୍ ମୋର ପଳଉଛି କି ରେଗୁଲାରଲି ଭିଡ଼ିଓ ବିଲକୁଲ ବି ମୁଁ ମାନେ ଢାଳି ପାରୁନି ମୋର ଚ୍ୟାନେଲରେ। ଆଉ ତା ସହିତ ମାନେ ଟାଇମ୍ ମ୍ୟାନେଜମେଣ୍ଟ ବିଲକୁଲ ବି ହେଇପାରୁନି। ତ ସେଥିପାଇଁ ମୁଁ ଭାବିଛି ସେମାନେ 22ରେ ପଳେଇବେ, ତ 22 ପରେ ମୁଁ ଟିକେ ମୋର ଚ୍ୟାନେଲକୁ ନେଇକି ଟିକେ ରେଗୁଲାର ହେବି। ଆଉ ମୋର ଯେଉଁ ମେନ୍ ଚ୍ୟାନେଲ, ହିନ୍ଦୀ ଚ୍ୟାନେଲଟା, ସେଇଟା ବି ଟିକେ ଇରେଗୁଲାର ମୁଁ ହେଇଯାଇଛି, ତ ବହୁତ ମୋର ବିଜନେସରେ ବି ଡାଉନ୍ ହେଇଯାଇଛି। ତ ଟ୍ରାଏ କରିବି ଟିକେ ଫ୍ରି ହେଇକିନା ସବୁ ସର୍ଟ ଆଉଟ୍ କରିବା ପାଇଁ। ତ ଆଉ କିଛି ଖାସ୍ ଆଜିର ରୁଟିନ୍ ନଥିଲା।
ସିମ୍ପଲ୍ ଟିକେ ମେକଅପ୍ ଲୁକ୍ ସହିତ ମୁଁ ଥିଲି, ତ ମୁଁ ଭାବିଲି ଆଜିର ବ୍ଲଗ୍ଟାକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମାନେ ସକାଳେ ଷ୍ଟାର୍ଟ କରିବି ବୋଲି ଭାବିଥିଲି, କିନ୍ତୁ ସକାଳେ ମୋ ମୁଡ୍ ଯୋଉ ଟିକେ ବି ଭଲ ନଥିଲା, କାହିଁକିନା ଆଞ୍ଜେଲ ବିଲକୁଲ ବି ଖାଉନଥିଲା। ସୋ ସେଥିପାଇଁ ମୁଡ୍ ବିଲକୁଲ ବି ଠିକ୍ ନଥିଲା। ଆଉ ଭାବିଲି କି ଚାଲ ସନ୍ଧ୍ୟାବେଳେ ହିଁ କରିବି। ମେକଅପ୍ ଭିଡ଼ିଓର ବି କିଛି ପ୍ଲାନିଂ ନଥିଲା, ତ ହଠାତ୍ ହଠାତ୍ରେ ମୁଁ ବସିକିନା ମେକଅପ୍ କରିନେଲି। ଆଉ ଆଜିକାଲି ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗୁଛି ମେକଅପ୍ ମାନେ କରିବା ପାଇଁ। ଆଉ ବହୁତ ମାନେ ବହୁତ ଶୀଘ୍ର ବି ମୁଁ କରିଛି। ଏମିତି ନାଇଁ, 15ରୁ 20 ମିନିଟ୍ ଭିତରେ ମୋର ସବୁ କିଛି ସରିଯାଇଥିଲା। ଶାଢ଼ୀ ପିନ୍ଧା, ତାପରେ ମେକଅପ୍ ଲଗେଇବା, ଆଉ ମୋର ସବୁ ସରିଯାଇଥିଲା। ଅଧଘଣ୍ଟେ ମ୍ୟାକ୍ସ ଟୁ ମ୍ୟାକ୍ସ ମୋତେ ଲାଗିଥିବ। ତ ଏମିତିଆ ଥିଲା ମୋର ଆଜିର ସନ୍ଧ୍ୟା ସମୟଟା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଥିବ। ଆଉ ରଜ ବି ଆସୁଛି, ତ ହ୍ୟାପି ରଜ। ଏଇ ଭିଡ଼ିଓଟା ମୁଁ ଯେବେ ପୋଷ୍ଟ କରିବି, ସେଦିନ ରଜର ଲାଷ୍ଟ ଦିନ ଥିବ, କାହିଁକିନା ମୁଁ ଏଇଟାକୁ ସଣ୍ଡେରେ ପୋଷ୍ଟ କରିବି। ତ ସଟରଡେ ତ କରିପାରିବିନି, ସଟରଡେ ସଂକ୍ରାନ୍ତି ଆଉ ସଣ୍ଡେଟା ଲାଷ୍ଟ ରଜ। ତ ଫିର୍ ବି ମୁଁ ଆପଣଙ୍କୁ କହିଦେଉଛି, ହ୍ୟାପି ରଜ। ବହୁତ ଭଲସେ ଏନ୍ଜୟ କରନ୍ତୁ। ମୁଁ ବି ମୋ ଫ୍ୟାମିଲି ସହିତ ବହୁତ ଭଲସେ ଏନ୍ଜୟ କରିବି। ନେଲ୍ ପଲିସ୍ ଲଗେଇଛି। ଏ କଲର୍ଟା ମୋ ଭାଣିଜୀ ମୋତେ ମାନେ ଚୁଜ୍ କରିକି ଦେଲେ କି ମାଇଁ, ଏଇଟାକୁ ଲଗାଅ। ତ ଏଇଟାକୁ ଗୋଟେ ଲଗେଇଛି। ଏଇଟାକୁ ଦେଖନ୍ତୁ, କ'ଣ ଗୋଟେ ମାରି ପକେଇଛି, ସେଥିପାଇଁ ଆଙ୍ଗୁଠିଟା ଅଧା ଖଣ୍ଡିଆ ହେଇକି ରହିଛି। ତ ଚାଲନ୍ତୁ, ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ର ବଟନ୍ ଅଛି, ତାକୁ ଜରୁର ଦବାକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ଫ୍ରି, କିଛି ଆପଣଙ୍କୁ ପେ କରିବାକୁ ପଡ଼ିବନି, ଖାଲି ମୋତେ ଗୋଟେ ସପୋର୍ଟ ମିଳିଯିବ ଆପଣଙ୍କର। ତ ରହୁଛି, ଶୁଭରାତ୍ରି, ଗୁଡ୍ ନାଇଟ୍ ଆଉ ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ଭଲ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, good night, bye bye, take care.